ନମସ୍କାର, ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆସନ୍ତା ରାକ୍ଷୀ ପୂର୍ଣ୍ଣମୀ ପାଇଁ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ଖୁବ୍ କମ୍ ଖର୍ଚ୍ଚରେ ବହୁତ ଜଲ୍ଦି ବନିପାରୁଥିବା ଏକ ଟେଷ୍ଟି ମିଠା ବନେଇବା। ୟାକୁ ଆମେ ବାଦାମ ଆଉ ଚକୋଲେଟ୍ର ରୋଲ୍ କହିପାରିବା। ବାଦାମ ଚକୋଲେଟ୍ ରୋଲ୍ ବନେଇବା ପାଇଁ ଆମେ ନେଇଛେ 2 କପ୍ ବାଦାମ। ଏ ଦେଖନ୍ତୁ, ମୁଁ ନେଇଛି କଞ୍ଚା ବାଦାମ। ଏଇ କପ୍ରେ ମାପିକି ନେଇଛି 2 କପ୍ ବାଦାମ। ତାକୁ ଆମେ ପ୍ରଥମେ ଭାଜିବା, ସେଥିପାଇଁ ଗୋଟେ ଜାଗାରେ ଆମେ ପ୍ରଥମେ କାଢ଼ି ନେଲେ। ଏବେ ଚାଲନ୍ତୁ ଏଇ ବାଦାମକୁ ପ୍ରଥମେ ଭାଜି ନେବା। ସେଥିପାଇଁ କଡ଼େଇ ଗରମ କରିବା। ମୁଁ ଏଠି ଗୋଟେ ଲୁହା କଡ଼େଇ ନେଇଛି, କାହିଁକିନା ଲୁହା କଡ଼େଇଟା ଟିକେ ମୋଟା ଥାଏ ଆଉ ମୋଟା କଡ଼େଇରେ ଆପଣ ଯେତେବେଳେ ବାଦାମକୁ ଭାଜିବେ ପରଫେକ୍ଟଲି ସବୁଆଡ଼ୁ ବହୁତ ଭଲ ଭାବରେ ଆଉ ଜଲ୍ଦି ଭାଜି ହେଇଯାଇଥାଏ। ବାଦାମକୁ ଆମେ 2 ମିନିଟ୍ ଧରିକି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଭାଜି ସାରିଲା ପରେ ତାକୁ ଆମେ ଥଣ୍ଡା କରିକି ତାର ସମ୍ପୂର୍ଣ୍ଣ ଭାବରେ ଚୋପାକୁ ବାହାର କରିନେବା। ଏ ଦେଖନ୍ତୁ, ମୁଁ ବାଦାମରୁ ସମ୍ପୂର୍ଣ୍ଣ ଭାବରେ ଚୋପା କାଢ଼ି ନେଇଛି। ବାଦାମ ସବୁରୁ ଚୋପା କାଢ଼ି ସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡରରେ ଗୁଣ୍ଡ କରିବା ପାଇଁ ନେଇଯିବା। ଏ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ ନେଲେ, ଜାର୍ରେ ଆମେ ତାକୁ ନେଇକି ଗୁଣ୍ଡ କରିଦେବା। ୟାକୁ ଗୁଣ୍ଡ କଲାବେଳେ ଟିକେ ସତର୍କ ରହିବେ, ଯେମିତିକି ଏକାଥରକେ ତାକୁ ଆପଣ ଗୁଣ୍ଡ କରିବେନି। ମଝିରେ ମଝିରେ ରହି ରହି ଆଉ ତାକୁ ଗୋଳେଇ ଗୋଳେଇ ତାକୁ ଆପଣ ଗୁଣ୍ଡ କରିନେବେ। ଏହିପରିକା ଗୁଣ୍ଡ ହେଇସାରିଲା ପରେ ତାକୁ ଆମେ ଗୋଟେ ଚଲାରେ ଚଲେଇ ନେବା। ଏପରିକା ଆମକୁ ଏକଦମ ପାଲିସ ପାଉଡର ଦରକାର। ଏବେ ଆମେ ବଳକା ଖଦଡ଼ା ଗୁଡ଼ିକୁ ପୁଣି ଥରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିବା ପାଇଁ ନେଇଯିବା। 2-3 ଥର କରିକି ଯେତେବେଳେ ଆପଣ ତାକୁ ଗ୍ରାଇଣ୍ଡ କରିବେ, ସେଇଟା ଆଉ ଭଲରେ ଗ୍ରାଇଣ୍ଡ ହେବନି, କାହିଁକି ନା ଏଇଟା ହେଲା ବାଦାମ, ତ ବାଦାମରୁ ତେଲ ରିଲିଜ୍ ହେବା ଷ୍ଟାର୍ଟ ହେଇଯାଇଥାଏ। ସେଥିପାଇଁ ନର୍ମାଲ ଚଲାରେ ଆଉ ଚଲେଇ ହେଉନି। ଏବେ ମୁଁ ଗୋଟେ ବଡ଼ ଚଲାରେ ଚଲେଇଲି, ଯେତିକି ବାହାରିଲା ତାକୁ ମୁଁ ବର୍ତ୍ତମାନ ଏଇ କପ୍ରେ ମାପି ନେବି। ଖଦଡ଼ ବାଦାମକୁ ଆମେ ଯେକୌଣସି ଅନ୍ୟ ରେସିପିରେ ୟୁଜ୍ କରିବା। ତ ଦେଖନ୍ତୁ, ଆମେ ନେଇଥିଲେ 2 କପ୍ ବାଦାମ, ସେଥିରୁ ଆମକୁ ଏକଦମ ପାଉଡର ବାଲା ମିଳିଲା ଗୋଟିଏ କପ୍। ତ ଏଇ ଗୋଟିଏ କପ୍ରେ ଆମେ ବନେଇବା ଆମର ମିଠା। ସେଥିପାଇଁ ଗୋଟେ ମୋଟା ତଳ ବାଲା ଗୋଟେ କଡ଼େଇ ନେବା, ଯେମିତିକି ମୋଟା କଡ଼େଇ, ଲୁହା କଡ଼େଇ ଯାହା ବି ଆପଣ ନେବେ। ଚିନି ଆମେ ନେଇଛେ ଅଧ କପ୍। ସିମ୍ପଲ ଗଣିତ ଫ୍ରେଣ୍ଡସ୍, ଦେଖନ୍ତୁ, 2 କପ୍ ବାଦାମ ନେଲେ ସେଥିରୁ ବାହାରିଲା ଗୋଟିଏ କପ୍ ବାଦାମର ପାଉଡର। ଅଧ କପ୍ ନେଲେ ଚିନି, ତାର ଅଧା ନେବା ପାଣି। ତ ଆପଣମାନଙ୍କୁ ବହୁତ ହି ସିମ୍ପଲ, ବୁଝିବା ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ଇନଗ୍ରିଡ଼ିଏଣ୍ଟର ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଛି, ଆପଣମାନେ ନିଶ୍ଚୟ ଚେକ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ଚିନି ଆଉ ପାଣିକୁ ଆମେ ମେଲ୍ଟ କରିବା ପାଇଁ ଗ୍ୟାସକୁ ହାଇ କରିଦେଲେ। ଏସବୁକୁ ଆମେ ମେଲ୍ଟ ହେବା ପାଇଁ ଦେବା। ଏଇ ଯେଉଁ ମିଠାଟା ବନିବ, ଏଥିରେ ଚିନିର ମାତ୍ରା କାଫି ରହିବ, ଏକଦମ ପରଫେକ୍ଟ ରହିବ। ଯଦି ଆପଣ କମ୍ ମିଠା ଭଲ ପାଆନ୍ତି, ତାହେଲେ ଆପଣ ନିଶ୍ଚୟ ଚିନିର ମାତ୍ରାକୁ ଆଉ ଟିକେ କମ୍ ବି କରିପାରିବେ। ଯେତିକି ଆପଣ ଚିନି ନେବେ, ତାର ଅଧା ନେବେ ପାଣି। ତ ଦେଖନ୍ତୁ, ଏବେ ଆମେ ଏଇ ଶିରାକୁ ଚେକ୍ କରୁଛେ। ଦେଖନ୍ତୁ, ଗୋଟିଏ ତାର ଆସୁଛି। ଯେତେବେଳେ ଆମେ ଆଙ୍ଗୁଠି ଆଉ ଟିପ ମଝିରେ ତାକୁ ଦେଖୁଛେ, ଗୋଟିଏ ତାର ଦେଖାଯାଉଛି। ଏଇ ଶିରାଟା ହେଇଗଲାଣି। ଗ୍ୟାସକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା। ଏବେ ଆମେ ବାଦାମର ପାଉଡରକୁ ଏଥିରେ ମିଶାଇ ନେବା। ମନେ ରଖନ୍ତୁ, ଗ୍ୟାସ୍ ଆମର ବନ୍ଦ ଅଛି। ଯେତେବେଳେ ଏସବୁକୁ ଆମେ ମିଶାଇ ଦେଲେ, ଧୀରେ ଧୀରେ ତାହା ଏମିତି ପାଣିଆ ହେବା ଷ୍ଟାର୍ଟ ହେଇଯିବ। ତାପରେ ଯେତେବେଳେ ଥଣ୍ଡା ହେବ, ଧୀରେ ଧୀରେ ଏମିତି ଷ୍ଟିକି ହେଇଯିବ, ମାନେ ଯେମିତି ଗୋଟେ ଡୋ ଭଳିଆ ହେଇଯିବ। ଏମିତି ଡୋ ହେଇସାରିଲା ପରେ ସେଥିରୁ ଆମେ ଅଧାରୁ ଅଧିକ ପର୍ସନ କାଢ଼ିଦେଲେ, ଗୋଟେ ପ୍ଲେଟ୍ରେ କାଢ଼ି ନେବା। କଡ଼େଇରେ ଥିବା ପୋର୍ସନରେ ଆମେ କୋକୋ ପାଉଡର ଆଡ଼୍ କରୁଛେ। ତ ଏଠି ମୁଁ କୋକୋ ପାଉଡର ଆଡ଼୍ କଲି 2 ଚାମଚ। ତ ଏଇଟା ହେଲା ଅପସନାଲ, ଯଦି ଆପଣ କୋକୋ ପାଉଡର ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଚକୋଲେଟ୍ ବି ପକାଇ ପାରିବେ। ଚକୋଲେଟ୍କୁ ଆପଣ କୋରିକି ଏଥିରେ ମିଶାଇ ପାରିବେ, ଚକୋଲେଟ୍କୁ ମେଲ୍ଟ କରିକି ମିଶାଇ ପାରିବେ। ଏଥିରେ ଆମେ ଗୋଟେ ଚାମଚ ଗରମ କ୍ଷୀର ମିଶାଇଲେ ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ଟିକେ ଗରମ ବି କରିପାରିବେ। ଯଦି ଆପଣଙ୍କୁ ଲାଗୁଛି ବେଶୀ ଶୁଖିଲା ହେଇଯାଇଛି, ତାହେଲେ ଗୋଟେ ଚାମଚ କ୍ଷୀର ଦେଇକି ତାକୁ ଆପଣ ଟିକେ ଗରମ କରିଦିଅନ୍ତୁ, ମେଲ୍ଟ ହେଇଯିବ ବହୁତ ଇଜିଲି। ଆଉ ଥଣ୍ଡା ହେଲା ପରେ ତା ପୁଣି ଥରେ ସେମିତି ଷ୍ଟିକି do ଫର୍ମକୁ ପଳେଇ ଆସିବ। ଦେଖନ୍ତୁ, ଏଠି ଆମର ଏଇ ଚକୋଲେଟ୍ର ଡୋ ପ୍ରସ୍ତୁତ ହେଇଗଲାଣି। ତାକୁ ମୁଁ ଏମିତି ଥଣ୍ଡା ହେବା ପାଇଁ ଏଇ କଡ଼େଇରେ ରଖିଦେବି। ଯେତେବେଳେ ଥଣ୍ଡା ହେଇଯିବ, ତାକୁ ଆମେ ପୁଣି ଥରେ ବନେଇବା। ତ ୟାକୁ ଆମେ ଛାଡ଼ିଦେବା। ଏପଟେ ରଖିଥିବା ପୋର୍ସନ୍ ଯେଉଁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଥିଲେ ଆମର ବାଦାମ ମିକ୍ସଚର, ଦେଖନ୍ତୁ, ଏ ପ୍ଲେଟ୍ରେ ଆମେ ରଖିଥିଲେ, ତାକୁ ଆମେ ଭଲ ଭାବରେ ଚକଟି ନେବା। ତ ଚକଟିବା ପାଇଁ ଆପଣ ଯେକୌଣସି ଗୋଟେ କ୍ଲିନ୍ ଜାଗା ନିଅନ୍ତୁ, ଯେଉଁଟାକି ଜରି ଆପଣ ନେଇପାରିବେ, ଯେକୌଣସି ଗୋଟେ ଲୁଗା ଜରି ହଉ କିମ୍ବା ତେଲର ଜରି ହଉ, ଆପଣ ସେଇଥିରେ ବହୁତ ଭଲ ଭାବରେ ତାକୁ ଆପଣ ଚକଟି ପାରିବେ, କାହିଁକିନା ଏଇଟା ଟିକେ ହାତରେ ଲାଗୁଥାଏ। ତ ମୁଁ ଏଇଠି ଗୋଟେ ଜରି ନେଇଛି, ଭଲ ଭାବରେ କ୍ଲିନ୍ କରିକି ତାକୁ ଆମେ ଏଇପରିକା ଭଲ ଭାବରେ ଚକଟି ନେବା। ଏବେ ବି ଏଇ ଡୋଟା ଟିକେ ଉଷୁମ ଅଛି। ତ ଦେଖନ୍ତୁ, ବହୁତ ଇଜିଲି ଆପଣ କରିପାରିବେ, ବହୁତ ସହଜ। ତାକୁ ଆମେ ପ୍ରଥମେ ଭଲ ଭାବରେ ଚକଟି ନେବା। ଯଦି ଲାଗୁଛି ତାହେଲେ ତଳେ ଆପଣ ଟିକେ ଘିଅ ବି ଲଗେଇ ପାରିବେ। ଏ ଦେଖନ୍ତୁ, ଏଇ ଟାଇପ୍ର ଭଲ ଭାବରେ ଚକଟି ସାରିଲା ପରେ ତାକୁ ଆମେ ଦୁଇଟା ଭାଗରେ ଡିଭାଇଡ୍ କରିଦେବା। ଆଉ ପ୍ରଥମ ପୋର୍ସନରେ ଟିକେ ଫୁଡ୍ କଲର୍ ଆଡ଼୍ କରିବା। ଆମେ ଅରେଞ୍ଜ ଫୁଡ୍ କଲର୍ ଆଡ଼୍ କରୁଛେ। ଗୋଟେ ଚାମଚ ପାଣିରେ ମୁଁ ମିଶେଇକି ରଖିଥିଲି। ୟା ବଦଳରେ ଆପଣ ଗୋଟେ ଚାମଚ କ୍ଷୀରରେ କେଶରକୁ ମଧ୍ୟ ଭିଜେଇକି ରଖିପାରିବେ। ତ ଏତେ ଯାକ ପାଣି ତ ଆମକୁ ଆବଶ୍ୟକ ପଡ଼ିବନି, ଯେତିକି ଆବଶ୍ୟକ ପଡ଼ିବ ସେତିକିରେ ହିଁ ଆମେ ତାକୁ ଗୋଳେଇକି ରଖିନେବା। ଆଉ ବାକି ତକ କଲର୍ ଆମର ଏମିତି ରହିବ, ବେଶୀ ଦରକାର ପଡ଼ିବନି। ଅଧିକ ପାଣି ଦେଲା ମାନେ ଏଇଟା ପାଣିଆ ହେଇଯିବ ଆଉ ଆମର ମିଠା ବେଶୀ ଦିନ ରହିବନି, ସେଇଥିପାଇଁ ବେଶୀ ଜମା ବି ପାଣି ଦେବେନି। ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ଚକୁଟି ନେଲେଣି। ଖୁବ୍ କମ୍ କଲର୍ ଆମେ ଏଥିରେ ୟୁଜ୍ କରିଛେ। ଏବେ ଆମେ ୟାକୁ ପୁଣି ଥରେ ଚିକଣ କରିଦେବା ଆଉ ତାକୁ ଲମ୍ବା ଆକାରରେ ଏଇପରିକା ଲମ୍ବା କରିଦେବା। ଏ ଦେଖନ୍ତୁ, ଆମେ ଯାହା ବି କରୁଛେ ଏଇ ପଲିଥିନ୍ ଉପରେ ରଖିକି କରୁଛେ, ଯାହାଦ୍ୱାରା କି ବେଶୀ ଲାଗିବନି ହାତରେ। ତାକୁ ଆମେ ସାଇଡ଼ରେ ରଖିଲେ ଆଉ ରଖିଥିବା ସେକେଣ୍ଡ ପାର୍ଟଟା ତାକୁ ଆମେ ଭଲ ଭାବରେ ପୁଣି ଥରେ ଚକୁଡ଼ି ନେବା ଆଉ ତାକୁ ଗୋଟେ ଛୋଟ ରୁଟି ପରିକା ବେଲିବା। ତ ଦେଖନ୍ତୁ, ମୁଁ ତାକୁ ଚିକଣ କରିଦେଲି। ଆଉ ଯଦି ଆପଣଙ୍କ ହାତରେ ଲାଗୁଛି ତାହେଲେ ଆପଣ ଟିକେ ଘିଅ ହାତ ହେଇପାରିବେ। ଦେଖନ୍ତୁ, ୟାକୁ ଆମେ ଟିକେ ଏମିତି ଲମ୍ବା କରିକି ବେଲିବା। ଏକଦମ ପତଳା ଜମା କରିବେନି, ମୋଟା କରିକି ତାକୁ ଆପଣ ଏମିତି ଲମ୍ବା କରିକି ବେଲି ନେବେ। ଧୀରେ କି ତାକୁ ଆମେ ଏକଦମ ହାଲକା ଭାବରେ ଏମିତି ଲମ୍ବା କରିକି ବେଲି ଦେଲେ। ଏବେ ଆମେ ତା ଉପରେ ଅରେଞ୍ଜର ଯେଉଁ ପୋର୍ସନଟା ଆମେ ତାକୁ ଲମ୍ବା କରିକି ରଖିଥିଲେ ତାକୁ ଆମେ ଏଇଠି ରଖିନେବା ଆଉ ତାକୁ ଏଇପରିକା ରୋଲ୍ କରିଦେବା। ଏଇ ମିଠାକୁ ଆପଣମାନେ ଯେକୌଣସି ସେପ୍ରେ ବନେଇ ପାରିବେ, ଯେକୌଣସି କଲର୍ ବି ଦେଇପାରିବେ। ନୋ ଡାଉଟ୍ ବହୁତ ସୁନ୍ଦର ଦେଖାଯାଇଥାଏ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ତାକୁ ରୋଲ୍ କରିଦେଲିଣି ଏମିତି। ତାକୁ ଆମେ ସାଇଡ଼ରେ ରଖି ସାରିଲା ପରେ ଚକୋଲେଟ୍ ଭାଗଟାକୁ ମଧ୍ୟ ଭଲ ଭାବରେ ଚକୁଟିକି ଚିକଣ କରିବା ଆଉ ତାକୁ ମୋଟା କରିକି ଏମିତି ଲମ୍ବା କରିକି ବେଲିଦେବା। ୟାକୁ ଆମେ ଏମିତି କାଢ଼ିଦେବା। ଏବେ ଆମେ ଚକୋଲେଟ୍ର ଏଇ ଭାଗ ଉପରେ ଆମର ଏଇ ରୋଲ୍ଟିକି ରଖିବା ଆଉ ତାକୁ ପୁଣି ଥରେ ଚକୋଲେଟ୍ର ଭାଗଟା ତା ଉପରକୁ ର୍ୟାପ୍ କରିଦେବା। ଏବେ ଆମେ ତାକୁ ର୍ୟାପ୍ କରିଦେବା, ଟାଇଟଲି ର୍ୟାପ୍ କରିବେ। ଚକୋଲେଟ୍ର ପରସ୍ତକୁ ଟାଇଟ୍ କରିକି ମିଠା ଉପରେ ରୋଲ୍ କରିଦେବା। ରୋଲ୍ ମିଠା ଆମର ଅଲମୋଷ୍ଟ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗୋଟେ ପତଳା ଛୁରୀ ନେବା ଆଉ ଏଇ ମିଠାର ଦୁଇ ପଟ ସାଇଡ୍କୁ ସମାନ କରିକି କାଟିଦେବା, ଯେମିତିକି ଏଇ ମିଠାଟା ପୁରାପୁରି ମାର୍କେଟରେ ମିଳୁଥିବା ମିଠା ଭଳିଆ ଦେଖାଯିବ। ଏଇ ମିଠାକୁ ଉପର ପଟୁ ଗାର୍ନିଶ କରିବା ପାଇଁ ଆଉ ତା ଉପରେ ଟିକେ ସ୍ପ୍ରେଡ୍ କରିବା ପାଇଁ ମୁଁ ନେଇଛି ଡ୍ରାଏ ଫ୍ରୁଟ୍ସ, ଯେମିତିକି ଆଲମଣ୍ଡ ବାଦାମର ଗୁଣ୍ଡ ନେଇଛି ଆଉ ତା ସହିତ ମୋ ପାଖରେ ଥିଲା ନଡ଼ିଆର ଗୁଣ୍ଡ, ତାକୁ ମୁଁ ମିଶେଇକି ଏଠି ନେଇଯିବି। ବହୁତ ସୁନ୍ଦର ଦେଖାଯିବ ଏ ମିଠାଟି, ପୁରାପୁରି ମାର୍କେଟର ମିଠା ଭଳିଆ ଦେଖାଯିବ, ସେଇଥିପାଇଁ ତାକୁ ଆମେ ଏଠି ରୋଲ୍ କରୁଛେ। ବହୁତ ହି ବଢ଼ିଆ ଦେଖାଯାଇଥାଏ। ଆଉ ଯଦି ଆପଣଙ୍କ ପାଖରେ ଖୁଆ ଅଛି ନା, ତାହେଲେ ଖୁଆକୁ ଗୁଣ୍ଡ କରିକି ବା କୋରିକି ତାକୁ ଆପଣ ଏମିତି ଚାରିପଟୁ ଲଗେଇ ପାରିବେ, ନହେଲେ ନଡ଼ିଆର କୋରାକୁ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଅଛି, ପିସ୍ତାଚିଓ କିମ୍ବା ଆପଣଙ୍କ ପାଖରେ ଯଦି କାଜୁ ବାଦାମ ଅଛି, ତାକୁ ବି ଆପଣ ଏମିତି ଗୁଣ୍ଡ କରିକି ଲଗେଇ ପାରିବେ। ଏଇଥିରେ ମିଠା ଦେଖିବା ପାଇଁ ବଢ଼ିଆ ଦେଖାଯିବ। ଦେଖନ୍ତୁ, ଆମର ମିଠା କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଚାଲନ୍ତୁ ଏଇ ମିଠାକୁ କାଟି ନେବା। ଏବେ ତ ବହୁତ ନରମ ଅଛି, ଦେଖନ୍ତୁ ବହୁତ ନରମ ଅଛି। ଯଦି ଟିକେ ସମୟ ରହିଯିବ ପରଫେକ୍ଟ ହେଇଯିବ, କିନ୍ତୁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ହିଁ କାଟିକି ଦେଖେଇଦେବି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମର ଏଇ ମିଠା ଗୁଡ଼ିକ, ଖାଇବା ପାଇଁ ମଧ୍ୟ ବହୁତ ସ୍ଵାଦିଷ୍ଟ। ଏଇ ମିଠା ତିଆରି କରିବା ବହୁତ ସହଜ। କିଛି କଥାକୁ ଧ୍ୟାନ ଦେଲେ ଆପଣ ବହୁତ ବଢ଼ିଆ ଭାବରେ ଏଇ ମିଠାକୁ ବନେଇ ପାରିବେ। ଯେତେବେଳେ ଏଇ ମିଠା ବନାଉଛନ୍ତି ବେଶୀ ଜମା ବି ଚିନି ପକେଇବେନି, ବେଶୀ ଚିନି ଦେଲେ ଏଇ ମିଠା ଆପଣ ଖାଇପାରିବେନି, ବେଶୀ ମିଠା ଲାଗିବ। ଯେତେ କମ୍ ମିଠା ଦେବେ ଏହି ମିଠାଟି ଖାଇବା ପାଇଁ ଭାରି ସ୍ଵାଦିଷ୍ଟ ଲାଗିଥାଏ। ଏଇ ମିଠା ବହୁତ କମ୍ ଖର୍ଚ୍ଚରେ ହେଲା। ଏବେ ଚାଲନ୍ତୁ ଏଇ ମିଠାକୁ ଆମେ ଏମିତି ସର୍ଭ କରିଦେଲେ। ଦେଖିବା ପାଇଁ ଯେତିକି ସୁନ୍ଦର ଏ ମିଠା ଖାଇବା ପାଇଁ ସେତିକି ଟେଷ୍ଟି। ଆପଣ ବି ଏଇ ମିଠାକୁ ଘରେ ନିଶ୍ଚୟ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ନିଶ୍ଚୟ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।